ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ ପୁଣି ଥରେ ଶ୍ମଶାନକୁ ଗଲେ। ମହାକାଳଙ୍କ ପୂଜା ପରେ ତାଙ୍କୁ ଏକ ଯୋଗୀ ଦେଖିବାକୁ ପାଇଲେ। ଯୋଗୀ କହିଲେ, ହେ ରାଜନ୍! ତୁମେ ସାହସୀ କିନ୍ତୁ ବିବେକୀ। ଯଦି ସେତେ ଜଣା, ତେବେ ଏହି ବେତାଳକୁ ନେଇ ଆସ। କିନ୍ତୁ ପଥରେ ସେ କାହାଣୀ କହିବ। ଉତ୍ତର ନ ଦେଲେ ମୁଣ୍ଡ ଫାଟିବ, ଆଉ ଉତ୍ତର ଦେଲେ ସେ ଫେରି ଚାଲିଯିବ। ବିକ୍ରମ ସମ୍ମତି ଦେଲେ। ବେତାଳ ଗଛରୁ ଓହ୍ଲାଇ ବିକ୍ରମଙ୍କ ଘାଡ଼ ଉପରେ ଚଢ଼ିଲା ଓ କହିଲା, ରାଜା, ଶୁଣ ଆଜିର କାହାଣୀ। କୋଶଳରେ ଜଣେ ରାଜା ଥିଲେ, ରାଜା ଚନ୍ଦ୍ରାଦିତ୍ୟ। ସେ ବହୁତ ନ୍ୟାୟପ୍ରିୟ, ଦାନଶୀଳ ଥିଲେ। କିନ୍ତୁ ତାଙ୍କର ସବୁଠୁ ବଡ଼ ଚିନ୍ତା ଥିଲା, ତାଙ୍କର ତିନି ପୁଅଙ୍କ ମଧ୍ୟରୁ ରାଜ୍ୟ କାହାରିକୁ ଦିଆଯିବ। ତିନି ପୁଅଙ୍କର ଗୁଣ ବହୁତ ଅଲଗା ଥିଲା। ଜ୍ୟେଷ୍ଠ ପୁଅ ରୁଦ୍ରପ୍ରତାପ, ସେ ଶୂର, ଦଳୀୟ କିନ୍ତୁ କ୍ରୋଧୀ ଥିଲେ। ମଧ୍ୟମ ପୁତ୍ର ଧୀରେନ୍ଦ୍ର, ଶାନ୍ତ, ବିଚାରଶୀଳ କିନ୍ତୁ କେବେ କେବେ ଅତି ସନ୍ଦେହୀ। ଛୋଟ ପୁଅ ସୁରଜମଲ, ଦାନଶୀଳ, ଦୟାଳୁ କିନ୍ତୁ ଅଳ୍ପ ପ୍ରଜ୍ଞା। ରାଜା ଭାବିଲେ, କାହାରିକୁ ରାଜ୍ୟ ଦିଆଯିବ, ସେଥିରେ ନ୍ୟାୟ ହେବ। ରାଜା ଏକ ପରୀକ୍ଷା ରଖିଲେ। ତିନି ପୁଅଙ୍କୁ ଏକକରେ 100 ସୁବର୍ଣ୍ଣ ମୁଦ୍ରା ଦେଇ କହିଲେ, ଏହି ଧନରେ ସନ୍ଧ୍ୟା ପର୍ଯ୍ୟନ୍ତ ରାଜଭବନର ଏହି ବଡ଼ ହଲଟିକୁ ପୂରା ଭରିଦିଅ। କିନ୍ତୁ ସେଥିରେ ବ୍ୟୟ ତୁମ 100 ମୁଦ୍ରାରୁ ଅଧିକ ହେବା ଉଚିତ ନୁହେଁ। ରୁଦ୍ରପ୍ରତାପ 100 ମୁଦ୍ରାରେ ପାଳିକୋଳି, ଘାସ, କାଠ କିଣିଲା। ହଲଟିକୁ ପୂରା ଭରିଦେଲା। କିନ୍ତୁ ସେଥିରେ କେବଳ ଭରାପୂରା ଥିଲା, ସୁନ୍ଦରତା ନଥିଲା। ଧୀରେନ୍ଦ୍ର 100 ମୁଦ୍ରାରେ ସୁଗନ୍ଧିତ ଫୁଲ, ଦୀପ, ସୁଗନ୍ଧି କିଣିଲା। ହଲଟି ପୂରା ମହକିଲା। ସମସ୍ତଙ୍କୁ ଭଲ ଲାଗିଲା। କିନ୍ତୁ ସୁରଜମଲ କେବଳ ଏକ ମୁଦ୍ରାରେ ଏକ ଦୀପ କିଣିଲା। ସନ୍ଧ୍ୟାକୁ ସେ ଦୀପ ଜଳାଇଦେଲା। ସମଗ୍ର ହଲଟି ଆଲୋକରେ ପୂର୍ଣ୍ଣ ହେଲା। 99 ମୁଦ୍ରା ଅସହାୟ ଗରିବଙ୍କୁ ଦାନ କଲା। ଏବେ ପ୍ରଶ୍ନ ଉଠିଲା, ତିନୋଟି ପୁଅଙ୍କ ମଧ୍ୟରୁ କାହାରିକୁ ରାଜ୍ୟ ଦେବା ଉଚିତ, ଶୂର, ସୁନ୍ଦରତା ପ୍ରେମୀ କିମ୍ବା ଦୟାଳୁ? ବେତାଳ କହିଲା, ହେ ବିକ୍ରମ, ଏବେ କହ, ନ୍ୟାୟ ଅନୁସାରେ କାହାକୁ ରାଜ୍ୟ ଦେବା ଉଚିତ? ଯଦି ତୁମେ ଜାଣିଥିଲେ ମଧ୍ୟ ଚୁପ୍ ରହ, ମୁଣ୍ଡ ଫାଟିବ। ଯଦି କହିଦେବ, ମୁଁ ଫେରିଯିବି। ରାଜା ବିକ୍ରମ କହିଲେ, ରୁଦ୍ରପ୍ରତାପଙ୍କଠାରେ ଶୂରତା ଅଛି, କିନ୍ତୁ କେବଳ ଭରିଦେବାକୁ ରାଜ୍ୟର ମୂଲ୍ୟ ନାହିଁ। ଧୀରେନ୍ଦ୍ରଠାରେ ଶୂରତା ଓ ସମ୍ବେଦନତା ଅଛି, କିନ୍ତୁ ଏକାକୀ ଏହା ପର୍ଯ୍ୟାପ୍ତ ନୁହେଁ। ସୁରଜମଲ କେବଳ ଆଲୋକରେ ହଲଟିକୁ ପୂର୍ଣ୍ଣ କଲା ଏବଂ ଶେଷ ଧନକୁ ଜନତାଙ୍କ ପାଇଁ ବ୍ୟୟ କଲା। ଏହା ହିଁ ସତ୍ୟ ରାଜଧର୍ମ, ଜନତାଙ୍କୁ ସୁଖ ଦେବା। ସେଥିପାଇଁ ରାଜ୍ୟ ସୁରଜମଲଙ୍କୁ ଦେବା ଉଚିତ। ବେତାଳ ହସି କହିଲା, ରାଜନ୍, ତୁମର ଉତ୍ତର ସଠିକ୍। କିନ୍ତୁ ତମେ କହିଦେଲ, ସେଥିପାଇଁ ମୁଁ ଫେରିଯାଉଛି। ଏତେ କହି ରାତିର ଅନ୍ଧାରରେ ଲୋପ ହୋଇଗଲା। ବିକ୍ରମ ପୁଣିଥରେ ଶ୍ମଶାନକୁ ଫେରିଲେ ନୂଆ କାହାଣୀ ପାଇଁ।